ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର କ୍ଷମତାକୁ ଆସିବା ପରେ ଦେଶର 9 କୋଟି 26 ଲକ୍ଷରୁ ଅଧିକ ହିତାଧିକାରୀ କୃଷକମାନଙ୍କୁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଟଙ୍କା, ଯାହାକି 20,000 କୋଟି ଟଙ୍କାରୁ ମଧ୍ୟ ଅଧିକ, ତାହା ସିଧାସଳଖ ଚାଷୀଙ୍କ ଖାତାକୁ ହସ୍ତାନ୍ତର କରାଯାଇଛି। ଆଜି ସମଗ୍ର ଦେଶ ପାଇଁ ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶର ବାରାଣସୀଠାରେ ସନ୍ଧ୍ୟା 5ଟା ସମୟରେ ଏହାର ବଣ୍ଟନ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଆମ ରାଜ୍ୟ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବରଗଡ଼ଠାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସମଗ୍ର ରାଜ୍ୟରେ 27 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହାର ଲାଭ ମିଳିବ। କେବଳ ବରଗଡ଼ ଜିଲ୍ଲାରେ 1,30,000 ଚାଷୀ ଏଥିରୁ ଉପକୃତ ହେବେ। ଏହି କ୍ରମରେ ଝାରସୁଗୁଡ଼ା ଜିଲ୍ଲା ଡିଏମ୍ଏଫ୍ ପ୍ରେକ୍ଷାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲାପାଳ ଶ୍ରୀମତୀ ଆବୋଲି ସୁନୀଲ ନରୱଣେଙ୍କ ପୌରୋହିତ୍ୟରେ ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟକ ଟଙ୍କଧର ତ୍ରିପାଠୀ, ବ୍ରଜରାଜନଗର ବିଧାୟକ ତଥା ରାଜ୍ୟର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିନିଧି ରଘୁନନ୍ଦନ ପଣ୍ଡା, ଝାରସୁଗୁଡ଼ା ଜିଲ୍ଲା ପରିଷଦର ଅଧ୍ୟକ୍ଷା ତୁଳାବତୀ ମିଞ୍ଜ, ଜିଲ୍ଲା ଗ୍ରାମ ଉନ୍ନୟନ ପ୍ରକଳ୍ପ ଅଧିକାରୀ, କୃଷି ବିଭାଗ ତଥା ଅନ୍ୟାନ୍ୟ ଉଚ୍ଚସ୍ତରୀୟ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରୁ ବହୁ କୃଷକ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ।
ଦିଆଯିବ। ଆମ ଜିଲ୍ଲାରେ ଏବେ ପର୍ଯ୍ୟନ୍ତ
ଜିଲ୍ଲାର 26,000 ଚାଷୀ ପିଏମ୍ କିସାନ ନିଧି ଯୋଜନାରେ ଲାଭାନ୍ୱିତ ହେବେ ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏ ପ୍ରକାର ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିବା ସହ ରାଜ୍ୟର ନବଗଠିତ ମୋହନ ମାଝୀଙ୍କ ସରକାରକୁ ସାଧାରଣ ଲୋକଙ୍କ ସରକାର ବୋଲି କହିଥିଲେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ସକ୍ରିୟ ତଥା ପ୍ରଗତିଶୀଳ ବୋଲି କହିଥିଲେ ଶ୍ରୀ ତ୍ରିପାଠୀ।
କିସ୍ତି ପ୍ରଦାନ ଉତ୍ସବର ଉପସ୍ଥିତ ଝାରସୁଗୁଡ଼ା ଜିଲ୍ଲାର ଆମର ସବୁବେଳେ ଆକ୍ଟିଭ ପ୍ରୋଗ୍ରେସିଭ କଲେକ୍ଟର ମ୍ୟାଡ଼ାମ, ଏଠି ଉପସ୍ଥିତ ଆମର ଓଡ଼ିଶା ସରକାରଙ୍କର ରେଭିନ୍ୟୁ ମିନିଷ୍ଟରଙ୍କର ରିପ୍ରେଜେଣ୍ଟେଟିଭ ରଘୁଦା, ଆମର PDDRD ଆଜ୍ଞା, ଆମର ପ୍ରୋବେସନରେ ଅଛନ୍ ଜଣେ ଆମର IAS ଅଧିକାରୀ, ଜିଲ୍ଲା ପରିଷଦର ଚେୟାରମ୍ୟାନ ମହୋଦୟା, ଇନେ ଉପସ୍ଥିତ ସବୁ ସାମ୍ବାଦିକ ବନ୍ଧୁଗଣ, ଚାଷୀ ଭାଇ ବହେନମାନେ, ଆପଣମାନକେ ବହୁତ ବହୁତ ଅଭିନନ୍ଦନ ଯେ ଆଜି 17ତମ କିସ୍ତି ଆପଣମାନଙ୍କର ଖାତା ଥି ଡାଇରେକ୍ଟ ପ୍ରଧାନମନ୍ତ୍ରୀ ବନାରସନୁ ସୁଇଚ ଟିପେ ଆପଣମାନଙ୍କର ଖାତାକେ ପଇସା ଆସିବା।
MLA Brajrajnagar ଏବଂ Minister R&DM, Government of Odisha Shri Suresh Pujari ସରଙ୍କର ରିପ୍ରେଜେଣ୍ଟେଟିଭ, ପ୍ରେସିଡେଣ୍ଟ ZP, ଆମର ଆସିଷ୍ଟାଣ୍ଟ କଲେକ୍ଟର, PD ଏବଂ ଉପସ୍ଥିତ ZP member ଆଉ ଚାଷୀ ଭଉଣୀ ଭାଇ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମ ଜିଲ୍ଲାରେ କେତେ ଚାଷୀମାନେ ବେନିଫିଟ ପାଇବେ? ଟୋଟାଲ 26,000। ଟୋଟାଲ ଆଜି 26,000 ଚାଷୀ ଆଜି ବେନିଫିଟ୍ସ, PM କିସାନର ବେନିଫିଟ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାକୁ ଗୋଟେ ଦେଶ ସାରା ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମ କରିବେ। ଆମ ଜିଲ୍ଲାର ବି 26,000 ଚାଷୀ ଆଜି ବେନିଫିଟ ପାଇବେ। ସର୍ବପ୍ରଥମ ମୁଁ ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟବର କୃଷି ମନ୍ତ୍ରୀ ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆମକୁ ଆଜି ଏହି ସୁଯୋଗ ଦେବା ପାଇଁ। ଝାରସୁଗୁଡ଼ାର ଚାଷୀ ଆମର ଲଖନପୁର ଏରିଆରେ ଚାଷୀ ଅଛନ୍ତି, ଆମ କିର୍ମିରା, କୋଲାବିରା, ଲଇକେରା ଏରିଆରେ ଅଛନ୍ତି। ଆମର ଚାଷୀମାନଙ୍କର ସବୁବେଳେ ଆଗ୍ରହ ରହୁଛି କି ହୀରାକୁଦର ପାଣି ଆମକୁ କେମିତି ଆସୁ, ମେଗାଲିଫ୍ଟରେ କେମିତି ଆସି ଆମେ ଆଣିପାରିବା। ଆଉ ଆମର ଚାଷୀମାନେ ବିଭିନ୍ନ ଆଇଡିଆଜ ନେଇକି ବି ଆମକୁ ବେଳେ ବେଳେ କୁହନ୍ତି, ସଜେସନ ଦିଅନ୍ତି। ତ ମୁଁ ଆଜିକାର ପ୍ରୋଗ୍ରାମର ଯାହା ଉଦ୍ଦେଶ୍ୟ ରହୁଛି, ଆମର ଚାଷୀମାନଙ୍କୁ ଆମେ ସଶକ୍ତିକରଣ ତାଙ୍କର କେମିତି କରିପାରିବା। ତ ଚାଷୀମାନଙ୍କୁ ଅନୁରୋଧ ଅଛି କି ଆପଣମାନଙ୍କର ଯାହା ଯାହା ଆଇଡିଆଜ ଅଛି, ଯାହା ନୂଆ ନୂଆ ଚାଷ ଆପଣ କରିବା ଲାଗି ଚାହୁଁଛନ୍ତି, ଆପଣ ଆମକୁ ଦେବେ ପ୍ରପୋଜାଲ, ଆମେ ନିଶ୍ଚିତ ତାକୁ ଟେକଅପ୍ କରିପାରିବା। ଆମର ଭିକମପାଲିରେ ଆମେ ଗୋଟେ DMF ରୁ ଚାଷୀମାନଙ୍କ ପାଇଁ ସୁବିଧା କେନ୍ଦ୍ର ବି କରିଛୁ। ତାର ବି ଆମେ ପ୍ରୋସେସିଂ ସେଣ୍ଟର ହିସାବରେ ଆମେ ତାକୁ ନିଶ୍ଚିତ ବ୍ୟବହାର କରିପାରିବା। ମୁଁ
DRDA ମହାଶୟ, ଜିଲ୍ଲାର ଜିଲ୍ଲା ପରିଷଦ ସଭାପତି, ମାନ୍ୟବର ବିଧାୟକ ଝାରସୁଗୁଡ଼ା ଶ୍ରଦ୍ଧେୟ ଟଙ୍କଧର ଭାଇ ତଥା ଏଇ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ବରିଷ୍ଠ ବିଶିଷ୍ଟ ଅଧିକାରୀ, ଆଜିର ଏହି ସଭାରେ ନିଶ୍ଚିତ ଭାବରେ ଆମର ପ୍ରତୀକ୍ଷା ଅଛି ଭାରତ ସରକାରଙ୍କର ଯେନ୍ ଯୋଜନା ପ୍ରଣୟନ ହେଇଛେ ଏବଂ କୃଷକ ଭାଇମାନଙ୍କର ତାଙ୍କର ସଶକ୍ତିକରଣ ଲାଗି, କୃଷିର ଉନ୍ନତି ଲାଗି ଯାହା ଯାହା ଯୋଜନା ପ୍ରଣୟନ ହେଇଛେ, ତାକେ ସୁଚାରୁ ରୂପରେ ଆଜି ରାଜ୍ୟ ସରକାର ଆପଣମାନଙ୍କର ଆଶୀର୍ବାଦରେ ଆମେ ସମସ୍ତେ ଏକ ନୂତନ ଦାୟିତ୍ୱ ନେଇଛୁ ଏବଂ ତାକେ ଆମେ ସମସ୍ତେ ସାକାର କରବାର୍ ଲାଗି ପ୍ରତିବଦ୍ଧତା ରଖବାର ଅଛି। ଏବଂ କୃଷକ ଭାଇମାନଙ୍କର ଯାହା ଯାହା ଆବଶ୍ୟକତା ଅଛି, ଯେନ୍ଟାକି ବ୍ଲକ ସ୍ତରରେ ହଉ, ପଞ୍ଚାୟତ ସ୍ତରରେ ହଉ, ସିଧା ଅର୍ଥରେ ଗଲେ ଜଣେ ଚାଷୀ ଭାଇ ତାର କ୍ଷେତ୍କେ କେତେ ପାଣି ଯିବା, ତାର ସଂଗ୍ରହ ଅମଳ କରିଥିବା ଧାନ ତାର ଉପଯୁକ୍ତ ମୂଲ୍ୟ ପାଇବା, ତାର ବଜାରୀକରଣ କେତେ ହେଇପାରବା, ଏ ସବୁ ସମ୍ପର୍କରେ ତାର ମନରେ ଚିନ୍ତା ଚେତନା ଥିସି। ଏବଂ ଆମେ ସମସ୍ତେ ଆମର ଅନୁଭବରୁ ଉଣା ଅଧିକେ ଆମେ କାର୍ଯ୍ୟ କରି ଆସିଛେ ଏ ଜିଲ୍ଲାରେ, ସେ ଲୟକରା ହଉ, କୋଲାବିରା ହଉ, କିରମିରା ହଉ, ଲଖନପୁର।
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ କୃଷକମାନଙ୍କର, ଦେଶରେ ଚାଷୀମାନଙ୍କର ମଙ୍ଗଳର ସରକାର ଗଠନ ହେଇଛି ତୃତୀୟ ଥର ପାଇଁ। ଏବଂ ପ୍ରଧାନମନ୍ତ୍ରୀ ଯେଉଁଦିନ ଦାୟିତ୍ୱ ଗ୍ରହଣ କଲେ, ପ୍ରଥମ ତାଙ୍କର ଦସ୍ତଖତ କରିଥିଲେ ପିଏମ୍ କିସାନ ସମ୍ମାନ ନିଧି ପାଇଁ। ଆଜି ତାର 17ତମ କିସ୍ତି ଚାଷୀମାନଙ୍କୁ ଦିଆହେଇଛି। ଓଡ଼ିଶାରେ ପାଖାପାଖି 26,000 ଚାଷୀ ଆଜି ତାର ବେନିଫିଟ୍ ପାଇଛନ୍ତି। ଏବଂ ମୁଁ ଓଡ଼ିଶା ଲୋକଙ୍କର ଆଶୀର୍ବାଦରେ ଓଡ଼ିଶାରେ ଯେଉଁ ସରକାର ହେଇଛି, ସେ ସରକାର ତାର ପ୍ରଥମ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ଗଠନ ହେବାର ଗୋଟେ ଘଣ୍ଟା ଭିତରେ କ୍ୟାବିନେଟ୍ ମିଟିଂ କରି ନିଷ୍ପତ୍ତି ନେଇଛି। ଯେଉଁ ଘୋଷଣା ଆମେ କରିଥିଲୁ, 3100 ଟଙ୍କା ଲେଖା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଧାନ କିଣିବା ପାଇଁ ଯେଉଁ ଦିଆଯିବ। ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ ଏବଂ ମୁଁ ଚାଷୀମାନଙ୍କୁ ଆଶ୍ୱସ୍ତ କରିବା ପାଇଁ ଚାହେଁ। ଓଡ଼ିଶାରେ ଚାଷୀମାନଙ୍କର ସରକାର ହେଇଛି। ଏବେ ଯେଉଁ ବର୍ଷା ପରେ ଯେଉଁ ପ୍ରଥମ ଖରିଫ ଧାନ କିଣା ହେବ, ସେଥିରେ ଚାଷୀମାନେ 3100 ଟଙ୍କା ଲେଖା ଧାନ ପାଇବେ। ପିଏମ୍ କିଷାନରୁ ବି ଯେଉଁମାନେ ବଞ୍ଚିତ ଅଛନ୍ତି, ତାକୁ ଠିକ୍ ଭାବରେ ପରୀକ୍ଷା ନିରୀକ୍ଷା କରାଯିବ। ଯେଉଁମାନେ ବଞ୍ଚିତ ରହିଯାଇଛନ୍ତି, ସେମାନଙ୍କୁ କିଭଳି ଭାବରେ ସେଥିରେ ଏଡ୍ କରାଯାଇପାରିବ, ତା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ।
ପୂର୍ବରୁ ଯୋଉ ଟୋକନ ବ୍ୟବସ୍ଥା ରହିଥିଲା, ତାକୁ ନେଇ ଏଥର କେମିତି?
ଦେଖନ୍ତୁ, ତା ପାଇଁ ଏବେ ଚାଷୀମାନଙ୍କୁ ଯେଉଁଭଳି ଭାବରେ ସବୁ ପ୍ରକାର ସୁବିଧା ମିଳିପାରିବ, ଚାଷୀମାନେ ଯେଭଳି ଭାବରେ ସବୁ ସୁବିଧାରେ ଧାନ ବିକ୍ରୟ କରିପାରିବେ, ବିଶେଷ କରି 3100 ଟଙ୍କା ଧାନର ମୂଲ୍ୟ ପାଇବେ, କଟନୀ ଛଟନୀ ଉପରେ କିଭଳି ଭାବରେ ରୋକ ଲାଗିବ ଏବଂ ଯେଉଁ ମଣ୍ଡିରେ ଚାଷୀମାନେ ଧାନ ବିକିବା ପାଇଁ ଯାଉଛନ୍ତି, ଅନେକ ହଇରାଣ ହରକତ ହେଉଛନ୍ତି, ତାକୁ ମଧ୍ୟ କିଭଳି ନିରାକରଣ କରାଯିବ, ତା ପାଇଁ ରାଜ୍ୟ ସରକାର ଚିନ୍ତିତ। ଏବଂ ମୁଁ କହୁଛି, ଏ ସରକାର ଚାଷୀମାନଙ୍କ ସରକାର। ଇଏ କୌଣସି ରିମୋଟରେ ଚଳିବା ସରକାର ନୁହେଁ। ରିମୋଟରେ ଚାଲିବା ସରକାରର ଅନ୍ତ ହେଇଛି। ଲୋକଙ୍କ ସରକାର ହେଇଛି। ଲୋକଙ୍କ ଭଲ ପାଇଁ ଯାହା ଯାହା କରାହେବ, ନିଶ୍ଚିତ ଭାବରେ କରାହେବ।
ଇନ୍ସୁରାନ୍ସକୁ ନେଇକି ଯୋଉ
ଦେଖନ୍ତୁ, ଇନ୍ସୁରାନ୍ସ କେନ୍ଦ୍ର ସରକାର ଦେଉଛନ୍ତି। ବିଭିନ୍ନ ସମୟରେ ଅନେକ ଲୋକ ମ୍ୟାନିପୁଲେଟ୍ କରିକି କରାଯାଏ। ଟିକେ ସମୟ ଦିଅନ୍ତୁ, ନିଶ୍ଚିତ ଭାବରେ ସେସବୁ ମଧ୍ୟ ଠିକ୍ ହେବ। ଚାଷୀ ତାର ଅଧିକାର ପାଇବ, ଏଥିରେ କୌଣସି ମାତ୍ର ସନ୍ଦେହ ନାହିଁ।